ଓଡ଼ିଶାର ସିନେ ପରଦାରେ ବହୁ ଚର୍ଚ୍ଚିତ ଫିଲ୍ମ ଶଳାବୁଢ଼ାର ବଦଲା। ତେବେ ରିଲିଜ୍ ହୋଇଛି ବହୁଚର୍ଚ୍ଚିତ ଫିଲ୍ମ ଶଳାବୁଢ଼ାର ବଦଲା। ପୂର୍ବରୁ ମୂଳ ସମ୍ବଲପୁରୀ କୋଶଲି ଭାଷାରେ ଫିଲ୍ମକୁ ରିଲିଜ୍ କରାଯାଇଥିବା ବେଳେ ଏବେ ସାରା ରାଜ୍ୟରେ ଏହାକୁ ଓଡ଼ିଆ ଭାଷାରେ ପରଦାକୁ ଅଣାଯାଇଛି। ପ୍ରଥମ ଦିନ ପ୍ରିମିୟର ଶୋ'ରେ ଖଚାଖଚ ଦର୍ଶକଙ୍କ ଭିଡ଼ ସିନେମାକୁ ନୂଆ ପରିଚୟ ଦେଇଛି। ପାର୍ଟ ୱାନରୁ ଆରମ୍ଭ ପାର୍ଟ ଥ୍ରୀରେ ବଦଲା ସରିଛି। ଓଡ଼ିଶାର ପ୍ରଥମ ଟ୍ରାଇଲୋଜିକାଲ ଫିଲ୍ମ ଶଳାବୁଢ଼ାର ତୃତୀୟ ତଥା ଶେଷ ଭାଗ ଶଳାବୁଢ଼ାର ବଦଲା ଶୁକ୍ରବାର ରିଲିଜ୍ ହୋଇଛି। ଏଥର ଓଡ଼ିଆ ଭାଷାରେ ଫିଲ୍ମକୁ ରାଜ୍ୟର 30ରୁ ଅଧିକ ସିନେମା ହଲରେ ପରୀକ୍ଷା କରାଯାଇଛି। ଗତକାଲି ଭୁବନେଶ୍ୱରରେ ଫିଲ୍ମର ପ୍ରିମିୟର ଶୋ'ରେ ଖଚାଖଚ ଦର୍ଶକଙ୍କ ଭିଡ଼ ଜମିଥିଲା। ପ୍ରାୟ ସବୁ ସମୟରେ ଦର୍ଶକ ଥିଏଟରରେ ନିଚ୍ଛକ ଓଡ଼ିଆ କାହାଣୀକୁ ଅତି ପାଖରୁ ଦେଖିଛନ୍ତି। ଆଉ ନାଚି ନାଚି ସିନେମାର ରିଭ୍ୟୁ ଦେଇଛନ୍ତି। ସୁଧୁରୁଛି ଓଡ଼ିଆ ସିନେମା। ଧୀରେ ଧୀରେ ପୁରୁଣା ଟ୍ରାକକୁ ଫେରୁଛି। ଆଉ ସେଥିରେ ବଡ଼ ଭୂମିକା ନେଉଛି ରିଅଲିଷ୍ଟିକ୍ ଫିଲ୍ମ ଓଡ଼ିଆଙ୍କ କାହାଣୀ। ଓଡ଼ିଶାର ଚାଲିଚଳନକୁ ନେଇ ସିନେମା ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରୁଛି। ଏହି ଧାରାରେ ପ୍ରଖ୍ୟାତ ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାଶୟ ଶଳାବୁଢ଼ା ରିଲିଜ୍ ବେଶ୍ ପ୍ରଭାବ ପକାଇଛି। ପ୍ରଥମେ ଶଳାବୁଢ଼ା ଆଦିମ ବିଚାର ଏବଂ ଶଳାବୁଢ଼ାର ବଦଲା 2000 ମସିହାରେ କୋଶଲି ଭାଷାରେ ରିଲିଜ୍ ହେବା ପରେ ଏହାକୁ ଦର୍ଶକଙ୍କ ଥମ୍ସ ଅପ୍ ମିଳିଥିଲା। ସବ୍ୟସାଚୀ ଓ ତାଙ୍କ ପୁଅ ଓଡ଼ିଶା ସିନେମାର ଓଜିପି କୁମାର ମହାପାତ୍ରଙ୍କୁ ଏଥିପାଇଁ ଜାତୀୟ ପୁରସ୍କାର ବି ମିଳିଛି। ହଜିଯାଉଥିବା ସଂସ୍କୃତି ଓ ଲୋକକଳାକୁ ସିନେମାରେ ପସନ୍ଦ କରିଛନ୍ତି ଦର୍ଶକ। ତେବେ ବୁଡିଯାଉଥିବା ଓଡିଆ ସିନେ ଇଣ୍ଡଷ୍ଟ୍ରି ଶଳାବୁଢା ଫିଲ୍ମକୁ ନେଇ ଟ୍ରାକକୁ ଫେରୁଛି। ଦର୍ଶକଙ୍କ ମତ କି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏପରି ଆଗକୁ ବଢି ଚାଲିଲେ ଏବଂ ଏଭଳି ମାନ ଫିଲ୍ମ ନିର୍ମାଣ କଲେ ଓଡିଆ ଫିଲ୍ମ ଦିନେ ନିଶ୍ଚୟ ଆଗକୁ ବଢିବ ଓ ବଲିଉଡ ଟଲିଉଡକୁ ଟକ୍କର ମଧ୍ୟ ଦେଇପାରିବ। କେତେକ ଓଲିଉଡ କଳାକାର ଓ ଓଲିଉଡ ଲୋକଙ୍କ ପାଇଁ ଓଡିଆ ସିନେ ଇଣ୍ଡଷ୍ଟ୍ରି ବଦନାମ ହେବାକୁ ଲାଗିଛି ଏବଂ ଦର୍ଶକମାନେ ସବୁବେଳେ କହୁଛନ୍ତି ଯେ ଓଡିଆ ସିନେ ଇଣ୍ଡଷ୍ଟ୍ରି କପି କରି ଫିଲ୍ମ କରୁଛି। ତେବେ ଏପରି ନିଜ ଉପରେ ଆଧାରିତ ଫିଲ୍ମ ଶଳାବୁଢା ସବୁ ରେକର୍ଡ ଭାଙ୍ଗିଯିବାକୁ ଯାଉଛି। ତେବେ ଏହି ଫିଲ୍ମ ନେଇ ଓଡ଼ିଆ ଟ୍ରାକକୁ ଫେରୁଛି।